ପଇସା ମାଗିଲି, ସେ ମୋତେ ଯେଉଁ ଦେଇଥିଲେ ତାଙ୍କ ରାଗଟା ଥିଲା। ସେ ଯେଉଁ ଭାଷା ମୁଁ କହିବାକୁ ଚାହୁଁନି। ନାଣ୍ଡୁ ବାବୁ କହିଲେ, ମୁଁ ତାଙ୍କୁ କହିଛି, କମିଟି ଲୋକଙ୍କୁ ମୁଁ କହିଛି ତତେ ମାରିବା ପାଇଁ। ମୁଁ ଶୋ ଫାଷ୍ଟ ଦିନ ଆମର ଶୋ ଥିଲା, ବନ୍ଦ ହେଇଥିଲା। ସେ କାହିଁକି ବନ୍ଦ ହେଇଥିଲା ମୁଁ ସେ କାରଣ କହିବାକୁ ଚାହୁଁନି। କ'ଣ ପାଇଁ ମାଲିକଙ୍କର କ'ଣ ଅସୁବିଧା ହେଇଥିବ କି କ'ଣ ପାଇଁ ଅସୁବିଧା ହେଇଥିବ। ରାତି 12ଟାରେ, ରାତି 11ଟାରେ ନାଟକ ବନ୍ଦ ହେଲା, ଅଡ଼ିଏନ୍ସ ସବୁ ଫେରିଗଲେ। ସେ କାହିଁକି ବନ୍ଦ ହେଇଥିଲା ମୁଁ କହିପାରିବିନି।
ନାଣ୍ଡୁ ବାବୁ କ'ଣ କଲେ ଆପଣଙ୍କୁ ସେଦିନ ଯୋଉ ଶୋ ବନ୍ଦ, ଯୋଉଦିନ ଆପଣଙ୍କର ଏବଂ କମିଟି ମେମ୍ବରଙ୍କ ସହିତ ଯୁକ୍ତିତର୍କ ହେଲା, ସେଦିନ ଘଟଣା କ'ଣ ଥିଲା?
ଘଟଣା ଥିଲା କ'ଣ, ସେଦିନ ଯେଉଁ ମୁଁ ପଇସା ମାଗିଲି, ସେ ମୋତେ ଯେଉଁ ଦେଇଥିଲେ ତାଙ୍କ ରାଗଟା ଥିଲା। ସେ ସବୁବେଳେ ମିଟିଂରେ କୁହନ୍ତି, ଯାତ୍ରା ମିଟିଂରେ, ମୁଁ ଯାହା କରେ ନିଜେ କରେନି, ମୁଁ ଲୋକଙ୍କ ଦ୍ୱାରା କରାଏ, ଲୋକଙ୍କ ଦ୍ୱାରା କରାଏ। ସେ କମିଟି ମେମ୍ବରକୁ ଲଗେଇକିରି କରିଥିଲେ, ତାଙ୍କ ମ୍ୟାନେଜରଙ୍କୁ ଲଗେଇକିରି କରିଥିଲେ।
ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଆପଣ କଲ୍ କରିଥିବେ ନାଣ୍ଡୁ ବାବୁଙ୍କୁ?
କଲ୍ କଲି, ମୋତେ ନାଣ୍ଡୁ ବାବୁ ଫାଷ୍ଟ କହିଲେ ଯେ ମୁଁ ତ ଏ ବିଷୟରେ କିଛି ଜାଣିନି, ତୁ ଫୋନ୍ ରଖ, ମୁଁ ତାଙ୍କୁ ଫୋନ୍ କରୁଛି। ସେମାନେ ମୋତେ ସେତେବେଳକୁ ମାରି ସାରିଲେଣି, ବାଲିଆପାଳ କମିଟି ଲୋକ। ତାପରେ ଯେତେବେଳେ କିଛି ସମୟ ଗଲା, ଫୋନ୍ କଲେନି, ମୁଁ ପୁଣି ଆଉ ଥରେ ଲଗେଇଲି ତାଙ୍କୁ ଫୋନ୍, ଆଜ୍ଞା ଆପଣ ଏଠି ପୁଣି ଚାଲିଛି ଏଠି, ଆପଣ ଫୋନ୍। ତାପରେ ମୋତେ ତାଙ୍କ ଆଡ଼ୁ ଆସିଲା ଫୋନ୍, ମାନେ ସେ ଯେଉଁ ଭାଷା ମୁଁ କହିବାକୁ ଚାହୁଁନି, ସେ ମିଡ଼ିଆ ସାମ୍ନାରେ କହିଲେ ମୁଁ ତାଙ୍କୁ କହିଛି ତୋତେ ମାରିବା ପାଇଁ। ନାଣ୍ଡୁ ବାବୁ କହିଲେ ମୁଁ ତାଙ୍କୁ କହିଛି, କମିଟି ଲୋକଙ୍କୁ ମୁଁ କହିଛି ତୋତେ ମାରିବା ପାଇଁ, ତୋତେ ମାରିବେ, ତୋ ଗାଡ଼ିକି ଜାଳିବେ।
ମ୍ୟାଡ଼ାମ, ସେଠି ଆପଣ ଶୋ କଲେ ନା କଲେନି?
କଲି ଆଜ୍ଞା।
ଗୋଟେ ଯାତ୍ରାରେ ଗୋଟେ ଡିପ୍ରେସନ ଭିତରେ ଆପଣ ଶୋ କରିପାରିଲେ?
ଶୋଟା କେମିତି କରିଛି କେବଳ ମୁଁ ହିଁ ଜାଣିଛି।
ଅଭିଯୋଗ କଲେ, କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ନ୍ୟାୟ ଚାହୁଁଛି, ଆଉ ସେଭଳି ଲୋକକୁ କଠୋର କଷ୍ଟର ଶାସ୍ତି ମିଳିବା ଦରକାର।
ଆଜ୍ଞା, କଥା ହଉଛି ଯୋଉ ନାଣ୍ଡୁ ବାବୁଙ୍କର କହିବା କଥା ଯେ ଆପଣଙ୍କର କିଛି ଟଙ୍କା ବାକି ନାହିଁ, ଆପଣ ତାକୁ ଦେବେ, ଆପଣଙ୍କ ଉପରେ କିଛି ବାକି ନାହିଁ, ତେଣୁକରି ଆଉ କିଛି ଶାଢୀ ନେଇଯିବା କଥା କହୁଛନ୍ତି ଏବେ ଗଣମାଧ୍ୟମକୁ ଆସିକି।
ସେ ଯୋଉ କହୁନାହାନ୍ତି ମୁଁ ମୋ ପାଖରୁ ସେ ଟଙ୍କା ପାଇବେ, 2.5 ଲକ୍ଷ ଟଙ୍କା ପାଇବେ, ମୁଁ ଶୁଣିଛି, ତାଙ୍କ ପ୍ରତିକ୍ରିୟାରୁ ଶୁଣିଛି। 2.5 ଲକ୍ଷ ଟଙ୍କା ଯଦି ଆଜ୍ଞା ମୋ ପାଖରୁ ସେ ପାଇବେ, ମୁଁ ଯେତେବେଳେ ଟଙ୍କା ମୁଁ ଦାବି କଲି, ମୋର ବାକିଆ ପଇସା ଏତିକି ଦିଅନ୍ତୁ, ମୁଁ ଯାତ୍ରା କରିବି ନାହିଁ, ସିଏ ତ ମୋତେ କହିପାରିଥାନ୍ତା, ଆଜ୍ଞା ତୋ ଉପରେ ଆମର ପଇସା ଅଛି, ଆମେ କ'ଣ ତତେ ମାନେ ପଇସା ଦେବୁ? ଯଦି ମୁଁ ଶୁଣିଲିନି, ଥାନା ଆଇନର ଆଶ୍ରୟ ନେଇପାରିଥାନ୍ତେ, ତାଙ୍କ ପାଖରେ ଯେହେତୁ ସବୁ ପାୱାର ଅଛି, ଆଇନର ଆଶ୍ରୟ ନେଇପାରିଥାନ୍ତେ। ତାପରେ ବି ସିଏ ମୋତେ ଲକ୍ଷେ ଟଙ୍କା ପଠେଇଥିଲେ କାହିଁକି?
ଆପଣଙ୍କ ପାଖରେ ମ୍ୟାଡ଼ାମ ସଫିସିଏଣ୍ଟ ତଥ୍ୟ ଅଛି ଯେ ନାଣ୍ଡୁ ବାବୁ ଏଥିରେ ମିଛ କହୁଛନ୍ତି?
ନିହାତି ଅଛି। ସେ ଯୋଉ କହୁନାହାନ୍ତି ମୁଁ ମିଡ଼ିଆ ସାମ୍ନାରେ ଗପ କହୁଛି ସମସ୍ତଙ୍କୁ, ଗପ କିଏ କହୁଛି ଓଡ଼ିଶାବାସୀ ସମସ୍ତେ ଜାଣିବେ।
ସମୟ ଆସିଲେ ନିହାତି ଭାବରେ ଏହାର ଖୁଲାସା ହବ।
ନିହାତି ହବ।
ଦର୍ଶକ ସବୁ ଜାଣିବେ, ଓଡ଼ିଶାବାସୀ ଜାଣିବେ।
ଓଡ଼ିଶାବାସୀ ମାନେ ସେମାନେ ଆମ ଭଗବାନ, ତାଙ୍କ ପାଇଁ ଆମେ ସେମାନଙ୍କ ଆଗରେ ଆଜ୍ଞା ଏ ଧୂଆଁ ବୁଲଉଛନ୍ତି, ସେମାନଙ୍କୁ ଧୋକା ଦଉଛନ୍ତି ଏମାନେ। ମୁଁ ତାଙ୍କର ଶାଢ଼ୀ ଆଣିଛି କି ଟଙ୍କା ଆଣିଛି କି ଚୁଡ଼ି ଆଣିଛି, ତାଙ୍କ ପାଖରେ ପ୍ରମାଣ ଅଛି ଦେଖାନ୍ତୁ। ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ଆଜ୍ଞା, ମୁଁ ମିଡ଼ିଆକୁ ଦେବି।
ମ୍ୟାଡ଼ାମ, ୟାରି ଭିତରେ ଆପଣ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ଅନନ୍ତ ନାରାୟଣ ଦଳଙ୍କ ବିଷୟରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଆପଣଙ୍କ ସହିତ କମିଟିର କୌଣସି ପ୍ରକାର ଆଲୋଚନା ହେଇନି କି ଆପଣଙ୍କୁ ମାଲିକ ଫୋନ କରିନାହାନ୍ତି?
କୋଉ କମିଟି କଥା ଆଜ୍ଞା କହୁଛନ୍ତି?
ମ୍ୟାନେଜର ଆପଣଙ୍କର ହୁଅନ୍ତୁ, ଯୋଉ ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି ମ୍ୟାନେଜର ମୋତେ କେହି ଫୋନ୍ କରିନାହାନ୍ତି, ମାଲିକ ମୋତେ କେହି ଫୋନ୍ କରିନାହାନ୍ତି, କମିଟି ମେମ୍ବର ମୋତେ କେହି ଫୋନ୍ କରିନାହାନ୍ତି।